Good morning.
ଆଜି ହେଉଛି 6 ଜୁଲାଇ 2026, ଶନିବାର।
ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ।
ବଡ଼ ଖବରରେ ଓଡ଼ିଶାରେ ଖରା ଛୁଟି ବଢିବା ସଂକେତ। ରଥଯାତ୍ରା ପ୍ରସ୍ତୁତିକୁ ନେଇ ଶ୍ରୀମନ୍ଦିରରେ ବୈଠକ। ପିପିଲି ହସ୍ତକଳା ପାଇଁ ବଡ଼ ପ୍ରକଳ୍ପ। 10 ତାରିଖରେ ବସ୍ ଧର୍ମଘଟ ଏବଂ ରେପୋ ରେଟ୍। ଏହା ସହ ଭୁବନେଶ୍ୱରରେ ଆମ୍ବ ମହୋତ୍ସବ ଓ ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇଲା ଡେଲିଭରୀ ଯୁବକଙ୍କ ଆକ୍ରମଣ ଘଟଣା। ପ୍ରଥମ ଖବର, ବଢିପାରେ ଖରା ଛୁଟି, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ବଡ଼ ସଂକେତ। ଓଡ଼ିଶାରେ ଖରା ଛୁଟି ଆଉ ବଢିବ କି? ଏହି ପ୍ରଶ୍ନ ଏବେ ହଜାର ହଜାର ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଅଛି। କାରଣ ଗଣଶିକ୍ଷା ମନ୍ତ୍ରୀ ସଂକେତ ଦେଇ କହିଛନ୍ତି ଯେ ଖରା ଓ ପାଣିପାଗ ସ୍ଥିତିକୁ ଦେଖି ଖରା ଛୁଟିର ଅବଧି ବଢାଯାଇପାରେ। ଏହି ବର୍ଷ ତୀବ୍ର ଗରମକୁ ଦେଖି ରାଜ୍ୟ ସରକାର ଆଗରୁ ହିଁ ବିଦ୍ୟାଳୟ ଖରା ଛୁଟି ଆରମ୍ଭ କରିଥିଲେ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ସର୍ବପ୍ରଥମେ ଧ୍ୟାନରେ ରଖାଯାଇଥିଲା। ଆଉ ଏବେ ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଆଗାମୀ କିଛି ଦିନ ଓଡ଼ିଶାରେ ଦିନର ତାପମାତ୍ରା ପୁଣି ବଢିପାରେ। ଭୁବନେଶ୍ୱର ସହ ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଗରମ, ଆର୍ଦ୍ରତା ଓ ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ତେଣୁ ସରକାର ଏବେ ସ୍ଥିତିକୁ ନଜରରେ ରଖିଛନ୍ତି। ଯଦି ଗରମ ଅଧିକ ରହେ, ତେବେ ବିଦ୍ୟାଳୟ ଖୋଲିବା ତାରିଖକୁ ପୁଣି ସମୀକ୍ଷା କରାଯାଇପାରେ। ତେବେ ଓଡ଼ିଶାରେ ଖରା ପାଇଁ ଏହି ବର୍ଷ ବିଦ୍ୟାଳୟ ଖରା ଛୁଟି ଏପ୍ରିଲ 27ରୁ ଆଗୁଆ କରାଯାଇଥିଲା ଏବଂ ପୂର୍ବ ସୂଚନା ଅନୁସାରେ ବିଦ୍ୟାଳୟ ପ୍ରାୟ ଜୁନ 18 ଆଖପାଖରେ ଖୋଲିବାର ସମ୍ଭାବନା ଥିଲା। ତେବେ ବର୍ତ୍ତମାନ ପାଇଁ ଅପଡେଟକୁ ଅପେକ୍ଷା ରହିଛି, ଆଗକୁ କଣ ହେବ। ପରବର୍ତ୍ତୀ ଖବର, ଏବେ ସାରା ବିଶ୍ୱ ଦେଖିବ ପିପିଲି ଚାନ୍ଦୁଆ। ପିପିଲିର ରଙ୍ଗୀନ ଚାନ୍ଦୁଆ, ଯାହାକୁ ଆମେ ରଥଯାତ୍ରା, ପୂଜା ପର୍ବ ଓ ସଜାବଟରେ ବର୍ଷ ବର୍ଷ ଧରି ଦେଖୁଛୁ, ଏବେ ସାରା ବିଶ୍ୱ ସାମ୍ନାକୁ ଯିବାକୁ ଯାଉଛି। ପୁରୀ ଜିଲ୍ଲା ପିପିଲିର ଜଗନ୍ନାଥପୁରରେ ଏକ ବଡ ଚାନ୍ଦୁଆ ହସ୍ତଶିଳ୍ପ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପ୍ରାୟ 80 କୋଟି ଟଙ୍କାରେ ତିଆରି ହେବାକୁ ଥିବା ଏହି କେନ୍ଦ୍ର କେବଳ ଏକ ଭବନ ନୁହେଁ, ଏହା ପିପିଲିର କାରିଗର ମାନଙ୍କ ପାଇଁ ନୂଆ ଆଶା। ଏଠାରେ କାରିଗର ମାନେ ନିଜ ହାତରେ କଳାକୁ ତିଆରି କରିବେ, ଦେଖାଇବେ ଓ ବିକ୍ରି କରିପାରିବେ। ସେମାନଙ୍କୁ ନୂଆ ବଜାର ଓ ଭଲ ପ୍ରଚାର, ସୁନ୍ଦର ମୋଡ଼ିବା ପ୍ରଣାଳୀ ଓ କାମଚଲା ସହାୟତା ମିଳିବାର ବ୍ୟବସ୍ଥା ରହିବ। ସବୁଠୁ ବଡ଼ କଥା, ଏହି ପ୍ରକଳ୍ପରୁ ପ୍ରାୟ 6000ରୁ ଅଧିକ ସ୍ଥାନୀୟ କାରିଗର ଲାଭ ପାଇପାରିବେ। ଅର୍ଥାତ୍ ପିପିଲିର ଘର ଘରେ ଯେଉଁ କଳା ପିଢି ପିଢି ଧରି ବଞ୍ଚିଛି, ସେହି କଳାକୁ ଏବେ ଅଧିକ ସମ୍ମାନ ଓ ରୋଜଗାର ମିଳିବ। ପିପିଲି ଚାନ୍ଦୁଆ କେବଳ ଏକ ହସ୍ତକଳା ନୁହେଁ, ଏହା ମହାପ୍ରଭୁ ଜଗନ୍ନାଥଙ୍କ ପରମ୍ପରା, ରଥଯାତ୍ରା ଓ ଓଡ଼ିଆ ଅସ୍ମିତା ସହିତ ଜଡ଼ିତ ଏକ ପରିଚୟ। ତେବେ ବର୍ତ୍ତମାନ ଆଶା କରାଯାଉଛି, ଏହି କେନ୍ଦ୍ର ପିପିଲିର କାରିଗରଙ୍କୁ ଗାଁରୁ ବିଶ୍ୱ ବଜାର ପର୍ଯ୍ୟନ୍ତ ନେଇଯିବ। କାରଣ ଏଥର କଥା କେବଳ ଚାନ୍ଦୁଆର ନୁହଁ, କଥା ହେଉଛି ଓଡ଼ିଶାର କଳା, ସଂସ୍କୃତି ଓ କାରିଗରଙ୍କର ଭବିଷ୍ୟତ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ଅତ୍ୟାଧୁନିକ ତାଳବଣିଆ ଥାନା। ଏବେ ଆହୁରି ଶକ୍ତ ହେବ ପୁରୀର ସୁରକ୍ଷା। ଶ୍ରୀକ୍ଷେତ୍ର ପୁରୀର ସୁରକ୍ଷା ବ୍ୟବସ୍ଥାରେ ଆସିଲା ବଡ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଳବଣିଆରେ ନବନିର୍ମିତ ଅତ୍ୟାଧୁନିକ ଥାନାର ଉଦ୍ଘାଟନ କରିଛନ୍ତି। ରଥଯାତ୍ରା, ପର୍ଯ୍ୟଟକଙ୍କ ଭିଡ଼ ଓ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦେଖି ପୁରୀରେ ଆଇନ ଶୃଙ୍ଖଳା ସବୁବେଳେ ଏକ ବଡ ଦାୟିତ୍ୱ। ତେବେ ଏମିତି ସମୟରେ ଏହି ନୂଆ ଥାନାକୁ ପୁରୀ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦେଖାଯାଉଛି। ଏହି ଥାନାରେ ସାଧାରଣ ଲୋକଙ୍କ ପାଇଁ ସ୍ୱାଗତ କକ୍ଷ, ମହିଳା ଓ ଶିଶୁ ସହାୟତା କେନ୍ଦ୍ର, ଅଭିଯୁକ୍ତ ଓ ସାକ୍ଷୀଙ୍କ ପାଇଁ ଅଲଗା କକ୍ଷ, ବୈଠକ କକ୍ଷ, ନିରନ୍ତର ନଜର ରଖିବା ପାଇଁ କ୍ୟାମେରା ଓ ଦିବ୍ୟାଙ୍ଗଙ୍କ ପାଇଁ ସୁବିଧା ରହିଛି। କେବଳ ତାଳବଣିଆ ଥାନା ନୁହେଁ, ଏହା ସହିତ ରାଜ୍ୟର ଅନେକ ପୋଲିସ ଭିତ୍ତିଭୂମି ପ୍ରକଳ୍ପ ମଧ୍ୟ ଲୋକାର୍ପିତ ହେଉଛି। ତେବେ ପ୍ରାୟ 195 କୋଟି ଟଙ୍କାର ଏହି ପ୍ରକଳ୍ପରେ 685ଟି ପୋଲିସ ଆବାସ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଏହି ଅବସରରେ ପୋଲିସକୁ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି, ସାଧାରଣ ଲୋକଙ୍କ ବନ୍ଧୁ ହୁଅ, କିନ୍ତୁ ଅପରାଧୀଙ୍କ ପ୍ରତି କଠୋର ରୁହ। ଅର୍ଥାତ୍ ଲୋକମାନେ ଥାନାକୁ ଭୟର ସ୍ଥାନ ଭାବେ ନୁହେଁ, ସହାୟତାର ସ୍ଥାନ ଭାବେ ଦେଖିବା ଦରକାର ଏବଂ ଅପରାଧୀମାନେ ଆଇନର କଠୋରତା ଅନୁଭବ କରିବା ଦରକାର। ଶ୍ରୀକ୍ଷେତ୍ର ଭଳି ସମ୍ବେଦନଶୀଳ ଓ ବିଶ୍ୱ ପ୍ରସିଦ୍ଧ ସହରରେ ଏହି ନୂଆ ଥାନା ଲୋକଙ୍କ ଭରସା, ପର୍ଯ୍ୟଟକଙ୍କ ସୁରକ୍ଷା ଓ ଅପରାଧ ନିୟନ୍ତ୍ରଣରେ କେତେ ପ୍ରଭାବ ପକାଇବ, ଏହା ଆଗାମୀ ଦିନରେ ଜଣାପଡ଼ିବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ବଡ଼ ବୈଠକ। ଗତକାଲି ନୀତି ନିର୍ଘଣ୍ଟ ଉପରେ ମୋହର ବାଜିଲା। ଶ୍ରୀକ୍ଷେତ୍ର ପୁରୀରୁ ରଥଯାତ୍ରାକୁ ନେଇ ଆସିଛି ବଡ଼ ଖବର। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ଦିବ୍ୟ ସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବୈଠକରେ ସ୍ନାନ ଯାତ୍ରା ଓ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ନୀତି ନିର୍ଘଣ୍ଟ।
ନିର୍ଘଣ୍ଟ ଉପରେ ମୋହର ଲାଗିଥିଲା। ତେବେ ଏହା ପୂର୍ବରୁ ଛତିଶା ନିଯୋଗ ଓ ନୀତି ସବ୍ କମିଟି ବୈଠକରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତିକୁ ନେଇ ଆଲୋଚନା ହୋଇସାରିଛି। ଆଉ ଏବେ ଏହି ପରିଚାଳନା କମିଟିର ଅନୁମୋଦନ ପରେ ରଥଯାତ୍ରା ପ୍ରସ୍ତୁତି ଆଉ ଗୋଟିଏ ପଦକ୍ଷେପ ଆଗକୁ ବଢିବ। ସୂଚନା ଅନୁସାରେ ଜୁନ 29ରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଏହାପରେ ମହାପ୍ରଭୁଙ୍କ ଅଣସର ନୀତି, ନବ ଯୌବନ ଦର୍ଶନ ଏବଂ ଜୁଲାଇ 16ରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେବ। ତେବେ ଜୁଲାଇ 24ରେ ବାହୁଡା ଯାତ୍ରା, ଜୁଲାଇ 25ରେ ସୁନାବେଶ ଏବଂ ଜୁଲାଇ 27ରେ ନୀଳାଦ୍ରି ବିଜେ ହେବାକୁ ଥିବା ସୂଚନା ମିଳିଛି। ସେହିପରି ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼କୁ ଦେଖି ଏଥର କେବଳ ନୀତିକାନ୍ତି ନୁହେଁ, ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳା ଉପରେ ମଧ୍ୟ ଧ୍ୟାନ ରହିବ। କାରଣ ରଥଯାତ୍ରା କେବଳ ପୁରୀର ପର୍ବ ନୁହେଁ, ଏହା ସାରା ଓଡ଼ିଶାର ଆସ୍ଥା, ଭକ୍ତି ଓ ପରିଚୟର ସବୁଠୁ ବଡ଼ ଉତ୍ସବ। ପରବର୍ତ୍ତୀ ଖବର, 10 ତାରିଖରେ ହେବନି ବସ୍ ଧର୍ମଘଟ, ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଲା। ଓଡ଼ିଶାର ହଜାର ହଜାର ବସ୍ ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିର ଖବର। 10 ତାରିଖରେ ରାଜ୍ୟରେ ବସ୍ ଧର୍ମଘଟ ହେବ ନାହିଁ। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ତେବେ ପୂର୍ବରୁ ବସ୍ ମାଲିକ ସଂଘ ବସ୍ ଭଡା ବୃଦ୍ଧି ଓ ବସ୍ ଚଳାଇବାର ଖର୍ଚ୍ଚ ବଢିବାକୁ ନେଇ ସରକାରଙ୍କୁ 10 ଦିନର ସମୟ ଦେଇଥିଲା। ଡିଜେଲ, ବୀମା, ଟିକସ ଓ ଗାଡିର ରକ୍ଷଣାବେକ୍ଷଣ ଖର୍ଚ୍ଚ ବଢିଯାଇଥିବାରୁ ବର୍ତ୍ତମାନ ବସ୍ ବ୍ୟବସାୟ ଚଳାଇବା କଷ୍ଟକର ହୋଇପଡ଼ିଛି ବୋଲି ସଂଘ କହିଥିଲା। ତେବେ ଏହି କାରଣରୁ ଦାବି ପୂରଣ ନହେଲେ ବସ୍ ଧର୍ମଘଟକୁ ଯିବାକୁ ସଂଘ ଚେତାବନୀ ଦେଇଥିଲା। ଏହାକୁ ନେଇ ସାଧାରଣ ଯାତ୍ରୀ, ଛାତ୍ରଛାତ୍ରୀ, ରୋଗୀ, ଚାକିରିଆ, ପ୍ରତିଦିନ ବସ୍ ଯାତାୟାତ କରୁଥିବା ଲୋକଙ୍କ ମଧ୍ୟରେ ଚିନ୍ତା ବଢିଥିଲା। କାରଣ ଓଡ଼ିଶାରେ ଏବେ ମଧ୍ୟ ଅନେକ ଜିଲ୍ଲାରେ ଘରୋଇ ବସ୍ ହିଁ ଲୋକଙ୍କ ଯାତାୟାତର ମୁଖ୍ୟ ମାଧ୍ୟମ। ବିଶେଷ କରି ଗାଁରୁ ସହର, ଜିଲ୍ଲାରୁ ଭୁବନେଶ୍ୱର ଓ କଟକ, ପୁରୀ ଭଳି ମୁଖ୍ୟ ପଥରେ ବସ୍ ବନ୍ଦ ହେଲେ ସାଧାରଣ ଲୋକ ବହୁତ ଅସୁବିଧାରେ ପଡ଼ିବେ। କିନ୍ତୁ ଏବେ ଧର୍ମଘଟ ସ୍ଥଗିତ ହେବା ପରେ ଯାତ୍ରୀମାନେ ଅସ୍ଥାୟୀ ଭାବେ ଆଶ୍ୱସ୍ତି ପାଇଛନ୍ତି। ତେବେ ଏହା ସମ୍ପୂର୍ଣ୍ଣ ସମାଧାନ ହେବ କି ନାହିଁ, ଆଗାମୀ ଦିନରେ ସରକାର ଓ ବସ୍ ମାଲିକ ସଂଘର ଆଲୋଚନାରୁ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ସରକାରୀ ଯୋଜନାର ସତ ଅବସ୍ଥା ଜାଣିବାକୁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଓଡ଼ିଶାରେ ସରକାରୀ ଯୋଜନା ଲୋକଙ୍କ ପାଖରେ ସଠିକ ଭାବେ ପହଞ୍ଚୁଛି କି ନାହିଁ, ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏବେ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସରକାରୀ ଯୋଜନାର ତ୍ୱରିତ ଓ ସଠିକ ମୂଲ୍ୟାଙ୍କନ ପାଇଁ ରାଜ୍ୟରେ ସର୍ଭେ ଭିତ୍ତିକ ମୂଲ୍ୟାଙ୍କନ କରାଯିବ। ଏଥିରେ କେବଳ କାଗଜରେ ଯୋଜନା କେତେ ସଫଳ ଦେଖାଯାଉଛି ସେତିକି ନୁହେଁ, ଗାଁ ଓ ସହର ସ୍ତରରେ ଲୋକମାନେ ପ୍ରକୃତରେ ଏହାର ଲାଭ ପାଉଛନ୍ତି କି ନାହିଁ, ସେଥିପାଇଁ ଯାଞ୍ଚ କରାଯିବ। ତେବେ ମୋହନ ମାଝୀଙ୍କ ସରକାର 2 ବର୍ଷ ପୂର୍ତ୍ତି ପୂର୍ବରୁ ବିଭାଗ ଗୁଡ଼ିକର କାର୍ଯ୍ୟଦକ୍ଷତା ଉପରେ ଆଭ୍ୟନ୍ତରୀଣ ସମୀକ୍ଷା କରୁଛନ୍ତି। ଏହା ସହିତ ଏବେ ବାହାରର ବିଶେଷଜ୍ଞ ସଂସ୍ଥାମାନେ ମଧ୍ୟ ଯୋଜନାର ଗୁଣବତ୍ତା ପରଖିବେ। ତେବେ ଏଥିପାଇଁ ସାତଟି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଓ ବିଶେଷଜ୍ଞ ସଂସ୍ଥାକୁ ଚୟନ କରାଯାଇଛି। ସେମାନେ ହିତାଧିକାରୀଙ୍କର ମତ ନେବେ, ଯୋଜନା ଲାଗୁ କରିବାର କେଉଁଠି ତ୍ରୁଟି ରହିଛି ତାହା ଦେଖିବେ ଏବଂ ସରକାରଙ୍କୁ ରିପୋର୍ଟ ଦେବେ। ସବୁଠୁ ବଡ଼ କଥା, ଏହି ସର୍ଭେ ସମସ୍ତଙ୍କ ଘରେ ହେବ ନାହିଁ। ନମୁନା ଆଧାରରେ କିଛି ପରିବାର ଓ ହିତାଧିକାରୀ ମାନଙ୍କୁ ବାଛି ସେମାନଙ୍କ ପାଖରୁ ସିଧାସଳଖ ତଥ୍ୟ ନିଆଯିବ। ତେବେ ସର୍ବାଧିକ 4 ମାସ ଭିତରେ ଏହି ସମୀକ୍ଷା ଶେଷ କରିବାକୁ ସମୟ ସୀମା ରଖାଯାଇଛି। ଆଉ ରିପୋର୍ଟ ଆସିବା ପରେ ବିଭାଗ ଗୁଡ଼ିକୁ ଯୋଜନାରେ ଆବଶ୍ୟକ ସଂଶୋଧନ କରିବାକୁ ପଡିବ। ଅର୍ଥାତ୍ ଏବେ ସରକାରୀ ଯୋଜନା କେବଳ ଘୋଷଣାରେ ସୀମିତ ରହିବ ନାହିଁ। ଯଦି କେଉଁଠି ଯୋଜନା ଲୋକଙ୍କ ପାଖରେ ଠିକ ଭାବେ ପହଞ୍ଚୁ ନାହିଁ, ତେବେ ସେହି ତ୍ରୁଟିକୁ ଧରାଯିବ ଓ ସଂଶୋଧନ କରାଯିବ। ପରବର୍ତ୍ତୀ ଖବର, ରାଜଧାନୀରେ ଡେଲିଭରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ, ସୁରକ୍ଷାକୁ ନେଇ ଏବେ ବଡ ପ୍ରଶ୍ନ। ଭୁବନେଶ୍ୱରରେ ରାତିରେ କାମ କରିଥିବା ଯୁବକମାନେ ସୁରକ୍ଷିତ ଅଛନ୍ତି କି ନାହାନ୍ତି? କାରଣ ରାଜଧାନୀର ଜାଗମରା ଗଣ୍ଡମୁଣ୍ଡା ରାସ୍ତାରୁ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଡେଲିଭରି ସାରି ନିଜ ଷ୍ଟୋରକୁ ଫେରୁଥିବା ତାପସ ବେହେରା ନାମକ ଯୁବକଙ୍କୁ କିଛି ଦୁର୍ବୃତ୍ତ ପଛପଟୁ ଆକ୍ରମଣ କରିଥିଲେ। ଅଭିଯୋଗ ଅନୁସାରେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡାଇ ଗୋଡାଇ ଖଣ୍ଡାରେ ଆଣିଥିଲେ। ଆକ୍ରମଣରେ ତାଙ୍କ ଦେହରେ ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିଛି। ଏହାପରେ ତାଙ୍କ ନଗଦ ଟଙ୍କା ଓ ଫୋନ ଛଡାଇ ନେଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଆହତ ତାପସକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୂଚନା ଅନୁସାରେ ତାଙ୍କ ଅବସ୍ଥା ଏବେ ସ୍ଥିର ଥିବା କୁହାଯାଉଛି। ତେବେ ଘଟଣାକୁ ନେଇ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀକୁ ଚିହ୍ନଟ କରିବା ପାଇଁ ଅଞ୍ଚଳର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଏହି ଘଟଣା କେବଳ ଏକ ଲୁଟ୍ କିମ୍ବା ଆକ୍ରମଣର ଖବର ନୁହେଁ। ଏହା ରାଜଧାନୀରେ ରାତିରେ କାମ କରୁଥିବା ଡେଲିଭରି ଯୁବକ, କର୍ମଚାରୀ ଓ ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ, ଚାଷୀଙ୍କ ଆମ୍ବ ଏବେ ସିଧା ଲୋକଙ୍କ ହାତରେ। ଖରା ଦିନରେ ଆମ୍ବ କଥା ଉଠିଲେ ପ୍ରତ୍ୟେକ ଓଡିଆ ଘରେ ଗୋଟିଏ ଅଲଗା ଖୁସି ଦେଖାଯାଏ। ଆଉ ଏହି ଖୁସିକୁ ଆଉ ନିକଟକୁ ଆଣିବା ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଆମ୍ବ ମହୋତ୍ସବ। ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀଙ୍କ ବଗିଚାରୁ ଆମ୍ବ ସିଧା ଲୋକଙ୍କ ହାତରେ ପହଞ୍ଚାଇବା। ମଧ୍ୟସ୍ଥି ବ୍ୟବସାୟୀଙ୍କ ଭୂମିକା କମିଲେ ଚାଷୀଙ୍କୁ ଭଲ ଦର ମିଳିବ ଓ ସାଧାରଣ ଲୋକ ମଧ୍ୟ ତାଜା, ସ୍ୱାଭାବିକ ଭାବେ ପାକିଥିବା ଆମ୍ବ ପାଇପାରିବେ। ତେବେ ଭୁବନେଶ୍ୱର ପଟିଆ ଶିଶୁ ବିହାର, ଶହୀଦ ନଗର, ଦୁର୍ଗା ମଣ୍ଡପ, ପୋଖରୀପୁଟ, ମଧୁସୂଦନ ପାର୍କ ନିକଟ ଓ ଗ୍ରାମୀଣ ପ୍ରଶିକ୍ଷଣ ପ୍ରତିଷ୍ଠାନ ସାମ୍ନାରେ ଆମ୍ବ ବିକ୍ରି କେନ୍ଦ୍ର ଖୋଲାଯାଇଛି। ତେବେ ଏଠାରେ ରାଜ୍ୟର ଆମ୍ରପଲ୍ଲୀ, ଦଶେରୀ, ଲାଲ ସୁନ୍ଦରୀ, ହିମସାଗର, ମଲ୍ଲିକା, ଲଙ୍ଗଡ଼ା, ତୋଟାପୁରୀ, ବାଇଗଣ ପଲେଇ ଭଳି ବିଭିନ୍ନ ପ୍ରକାରର ଆମ୍ବ ମିଳୁଛି। ଓଡ଼ିଶାର 16ଟି ଜିଲ୍ଲାରୁ ଏହି ଆମ୍ବ ଆସିଥିବା ସୂଚନା ଦିଆଯାଇଛି। ଏବେ କେବଳ ଦୋକାନ ନୁହେଁ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ ଆମ୍ବ ପହଞ୍ଚାଇବା ପାଇଁ ଚଳନ୍ତି ଆମ୍ବ ଗାଡିର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ଏହି ମହୋତ୍ସବରେ ଚାଷୀ ଉତ୍ପାଦକ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଚାଷୀମାନେ ଯୋଗ ଦେଇଛନ୍ତି। ଅର୍ଥାତ୍ ଏହା କେବଳ ଆମ୍ବ ବିକ୍ରିର ମେଳା ନୁହେଁ, ଏହା ଓଡ଼ିଶା ଚାଷୀଙ୍କୁ ନୂଆ ବଜାର ଦେବାର ଏକ ବଡ଼ ପଦକ୍ଷେପ। ତେବେ ଜୁନ 10 ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ତେଣୁ ଭୁବନେଶ୍ୱର ଲୋକଙ୍କ ପାଇଁ ଏହା ଗୋଟିଏ ଭଲ ସୁଯୋଗ। ତାଜା ଆମ୍ବ କିଣନ୍ତୁ, ଚାଷୀଙ୍କୁ ସମର୍ଥନ କରନ୍ତୁ ଓ ଓଡ଼ିଶାର ମିଠା ସ୍ୱାଦକୁ ନିଜ ଘରକୁ ନେଇ ଆସନ୍ତୁ। ପରବର୍ତ୍ତୀ ଖବର, ରେପୋ ରେଟ୍ ଅପରିବର୍ତ୍ତିତ। ଋଣ ନେଇଥିବା ଲୋକଙ୍କ ପାଇଁ କଣ ଅର୍ଥ? ଘର ଋଣ ନେଇଛନ୍ତି କି? ଗାଡିର ଋଣ ଚାଲିଛି କି ନା ଆଗକୁ ଋଣ ନେବାକୁ ଭାବୁଛନ୍ତି? ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଥର ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। ତେବେ ରେପୋ ରେଟ୍ 5.25 ପ୍ରତିଶତରେ ହିଁ ରହିଛି। ସରଳ ଭାଷାରେ କହିଲେ, ବ୍ୟାଙ୍କ ମାନେ ଯେଉଁ ହାରରେ ରିଜର୍ଭ ବ୍ୟାଙ୍କରୁ ଟଙ୍କା ନେଇଥାନ୍ତି, ସେହି ହାରକୁ ରେପୋ ରେଟ୍ କୁହାଯାଏ। ଏହି ହାର ବଢିଲେ ସାଧାରଣତଃ ଋଣ ମହଙ୍ଗା ହୁଏ। ଆଉ ଏହି ଋଣ କମିଲେ ଘର ଋଣ, ଗାଡି ଋଣ ଓ ଅନ୍ୟାନ୍ୟ ଋଣର ମାସିକ ଇଏମଆଇ କମିବାର ସମ୍ଭାବନା ରୁହେ। କିନ୍ତୁ ଏଥର ହାର ଅପରିବର୍ତ୍ତିତ ରହିଥିବାରୁ ଋଣ ନେଇଥିବା ଲୋକଙ୍କୁ ତୁରନ୍ତ ବଡ ଆଶ୍ୱସ୍ତି ମିଳିବାର ସମ୍ଭାବନା ବହୁତ କମ। ତେବେ ଭୁବନେଶ୍ୱର, କଟକ ଓ ଓଡ଼ିଶାର ଅନ୍ୟ ସହରରେ ଯେଉଁମାନେ ଘର କିଣିବାକୁ ଭାବୁଛନ୍ତି, ସେମାନଙ୍କ ପାଇଁ ଋଣ ହାର ପ୍ରାୟ ପୂର୍ବବତ୍ ରହିପାରେ। ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ଏମିତି ସମୟରେ ନେଇଛି, ଯେତେବେଳେ ବିଶ୍ୱ ବଜାରରେ ତେଲ ଦର, ଟଙ୍କାର ମୂଲ୍ୟ ଓ ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତା ରହିଛି। ତେଣୁ ଏବେ ମୁଖ୍ୟ ଧ୍ୟାନ ରହିଛି ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବା, ଅର୍ଥନୀତିକୁ ସ୍ଥିର ରଖିବା। ଅର୍ଥାତ୍ ସାଧାରଣ ଲୋକଙ୍କ ପାଇଁ ସନ୍ଦେଶ ସ୍ପଷ୍ଟ: ଋଣ ନେବା ପୂର୍ବରୁ ସୁଧ ହାର ଭଲ ଭାବେ ଯାଞ୍ଚ କରନ୍ତୁ। ଆଉ ଯଦି ପୁରୁଣା ଋଣ ଚାଲିଛି, ତେବେ ମାସିକ ଇଏମଆଇ ରେ ତୁରନ୍ତ ବଡ ପରିବର୍ତ୍ତନ କରିବା ଆଶା ଠିକ ହେବ ନାହିଁ। ପରବର୍ତ୍ତୀ ଖବର, ବିଜେପିକୁ ବଡ ଝଟକା, ଆନ୍ନାମଲାଇଙ୍କ ନୂଆ ରାଜନୈତିକ ପଦକ୍ଷେପ। ଦକ୍ଷିଣ ଭାରତର ରାଜନୀତିରେ ଏକ ବଡ ଘଟଣା ଘଟିଛି। ପୂର୍ବତନ ଆଇପିଏସ୍ ଅଧିକାରୀ ଓ ତାମିଲନାଡୁ ବିଜେପିର ପ୍ରମୁଖ ମୁଖ୍ୟ କେ ଆନ୍ନାମଲାଇ ଏବେ ବିଜେପି ଛାଡି ଦେଇଛନ୍ତି। ବିଜେପି ତାଙ୍କ ଇସ୍ତଫାକୁ ଗ୍ରହଣ କରିବା ପରେ ତାମିଲନାଡୁ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆନ୍ନାମଲାଇ କେବଳ ଜଣେ ନେତା ନୁହେଁ, ସେ ତାମିଲନାଡୁରେ ବିଜେପିକୁ ଯୁବ ଭୋଟରଙ୍କ ମଧ୍ୟରେ ଚର୍ଚ୍ଚାରେ ଆଣିଥିବା ଏକ ଆକ୍ରମଣାତ୍ମକ ମୁହଁ ଥିଲେ। ତାଙ୍କ ସରଳ କଥା, କଡା ଭାଷଣ ଓ ଭିନ୍ନ ଶୈଳୀ ତାଙ୍କୁ ଦଳ ଭିତରେ ଓ ବାହାରେ ଅଲଗା ପରିଚୟ ଦେଇଥିଲା। କିନ୍ତୁ ଗତ କିଛି ମାସ ଧରି ଦଳର ରାଜନୀତିକୁ ନେଇ ତାଙ୍କ ଅସନ୍ତୋଷ ଚର୍ଚ୍ଚାରେ ଥିଲା। ବିଶେଷ କରି ତାମିଲନାଡୁରେ ପୁରୁଣା ମେଣ୍ଟ ରାଜନୀତିକୁ ପୁଣି ଗୁରୁତ୍ୱ ଦେବା ନିଷ୍ପତ୍ତିକୁ ନେଇ ତାଙ୍କ ମତଭେଦ ଥିବା କୁହାଯାଉଥିଲା। ଏବେ ଆନ୍ନାମଲାଇ ନୂଆ ରାଜନୈତିକ ଆନ୍ଦୋଳନ ଆରମ୍ଭ କରିବାର ସଂକେତ ଦେଇଛନ୍ତି। ଏହି ଆନ୍ଦୋଳନରେ ଯୁବକ, ପେସାଦାର ଓ ନୂଆ ଚିନ୍ତାଧାରାର ଲୋକଙ୍କୁ ଯୋଡ଼ିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ତେବେ ଏହାର ପ୍ରଭାବ କେବଳ ତାମିଲନାଡୁରେ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଦେଖାଯାଇପାରେ। କାରଣ ଦକ୍ଷିଣ ଭାରତରେ ବିଜେପି ପାଇଁ ଆନ୍ନାମଲାଇ ଏକ ବଡ ଚେହେରା ଥିଲେ।